ଅବସର ନେବେ ନାହିଁ ଧୋନି, କ୍ରିକେଟ ଛାଡ଼ିବା ଚର୍ଚ୍ଚାକୁ ଖଣ୍ଡନ। ବିଶ୍ୱକପ୍ ସେମିଫାଇନାଲରେ ଭାରତର ଅଭିଯାନ ଶେଷ ହେବା ପରେ ମହେନ୍ଦ୍ର ସିଂ ଧୋନିଙ୍କ ସନ୍ନ୍ୟାସକୁ ନେଇ ଅଟକଳ ଜାରି ରହିଛି। ଏପରିକି ଧୋନିଙ୍କ ମାତାପିତା ମଧ୍ୟ ତାଙ୍କୁ ଅବସର ପାଇଁ ପରାମର୍ଶ ଦେଇଛନ୍ତି। ବିଶ୍ୱକପ୍ରେ ଧୋନିଙ୍କ ଧୀମା ବ୍ୟାଟିଂକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା ଏବଂ ଏପରି ଲାଗୁଥିଲା ଯେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲା ହିଁ ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍। କିନ୍ତୁ ଏବେ ଖବର ମିଳିଛି ଯେ ଧୋନି ଏତେ ଶୀଘ୍ର ସନ୍ନ୍ୟାସ ନେଉନାହାନ୍ତି। ଭାରତୀୟ ଅଧିନାୟକ ବିରାଟ କୋହଲି ଓ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଚାହାନ୍ତି ଯେ ଧୋନି ଆହୁରି ଖେଳନ୍ତୁ, କିନ୍ତୁ ସେ ଆହତ କାରଣରୁ ୱେଷ୍ଟଇଣ୍ଡିଜ୍ ଗସ୍ତ କରିପାରିବେ ନାହିଁ ବୋଲି ସୂଚନା ମିଳିଛି। ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ଚୟନକର୍ତ୍ତା ଧୋନିଙ୍କ ସହ ବୈଠକ କରିବେ। ଏହାପରେ ହିଁ ସେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବେ କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ରିପୋର୍ଟ ଅନୁସାରେ ଭାରତୀୟ ଅଧିନାୟକ ଓ ମୁଖ୍ୟ କୋଚଙ୍କ ଅନୁଯାୟୀ ଧୋନି କ୍ରିକେଟ ଖେଳିବା ଜାରି ରଖନ୍ତୁ। ପୂର୍ବରୁ ଲାଗୁଥିଲା ଯେ ଧୋନି ସନ୍ନ୍ୟାସ ପାଇଁ ଯୋଜନା କରୁଛନ୍ତି ଏବଂ ଏହି କାରଣରୁ ସେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟିମ୍ ଇଣ୍ଡିଆ ସହ ରହିବେନି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବିସିସିଆଇ ପକ୍ଷରୁ ମିଳିଥିବା ଖବର ଅନୁଯାୟୀ ଆହତ କାରଣରୁ ଧୋନି ୱେଷ୍ଟଇଣ୍ଡିଜ୍ ଗସ୍ତ କରିନପାରନ୍ତି। ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷ ମୁକାବିଲାରେ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ତେଣୁ ବିରାଟ କୋହଲି ଓ ରବି ଶାସ୍ତ୍ରୀ ଚାହାନ୍ତି ଯେ ଧୋନି ଆଉ କିଛି ଦିନ ଟିମ୍ ସହ ରହି ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଭଲ ଭାବେ ପ୍ରସ୍ତୁତି କରିବାରେ ସହଯୋଗ କରନ୍ତୁ। ଅନ୍ୟପକ୍ଷରେ ଧୋନି ପୂର୍ବରୁ କହିସାରିଛନ୍ତି ଯେ ଆସନ୍ତା ବର୍ଷ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ସେ ଆଇପିଏଲ୍ ଖେଳିବେ। ଯଦି ଧୋନି ଅବସର ନେବେ, ତାହେଲେ ସବୁ ଫର୍ମାଟକୁ ଅଲବିଦା କହିଦେବେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଧୋନି 2020 ପର୍ଯ୍ୟନ୍ତ କ୍ରିକେଟ ଖେଳିବା ଜାରି ରଖିବେ। Bureau report, DTV Odia.